ଏ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ବାଡ଼ିଆ ଡାଲମା। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆମର ପୁରା ରେଡ଼ି ହେଇଗଲା ବାଡ଼ିଆ ଡାଲମା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏବେ ଆସନ୍ତୁ, ଏଇଠୁ କଦଳୀ ଦୁଇଟା ନେବା। ଏଠି କଦଳୀ ନେଇ ଆସିଲି। କଦଳୀ ତ ସେଠୁ ନେଇ ଆସିଲେ ଚାରିଟା। ଏଠି ଚାଲନ୍ତୁ, ଏଠି ଗୋଟେ ଭଣ୍ଡାଟେ ନେଇଯିବା। ଏଠି ଭଣ୍ଡା ଆଉ କଦଳୀ ଚାଲ ନେଇକି ଯିବା। ଏଥିରେ ଗୋଟେ ଆଜି ରେସିପି ବନେଇବା। ଜିନା, ନିଅ। ଆରେ, ଏଠି ନନ୍ଦୀ ମହାରାଜା ଅଛନ୍ତି, ତାକୁ ବି ଯା ଗୋଟେ ଆଳୁଟେ ନେଇ ଆସିବ। ଯା ଯା, ଗୋଟେ ଆଳୁଟେ ନେଇ ଆସ, ତାପରେ ଆକୁ ନେବ। ନିଅ, ଧର। ଏ ଅମୃତଭଣ୍ଡା, କଦଳୀ ଆଣିଛି। ଏଥିରେ ଆଜି ରେସିପି ବନେଇବ। ଆଳୁଟା ନନ୍ଦୀ ମହାରାଜାଙ୍କୁ ଦବା। ନିଅ ନିଅ ନନ୍ଦୀ ମହାରାଜ, ଖାଅ ଯା।
ଅମୃତଭଣ୍ଡା ଆଉ କଦଳୀ ତ ଆଣିଲ। ଗଛରୁ ଛୁଇଁ ଦିଟା ଆଣ।
ସାଧାରଣ ସେମିତି ଦିଟା ନେଇ ଆସିଛି।
ଗୋଟେ ସ୍ପେଶିଆଲ ଡାଲମା।
ତାହେଲେ ଠିକ ଅଛି, ତମେ ଯା ତାକୁ କଟାକଟି କର, ମୁଁ ସାଙ୍ଗେ ସାଙ୍ଗେ ଦୁଇଟା ନେଇ ଆସୁଛି।
ହଁ।
ଏଇଠି ବଢ଼ିଆ ସଜନା ଛୁଇଁ ଅଛି, ବାରି ସଜନା ଛୁଇଁ। ହେଇଗଲା ଚାରିଟା ସଜନା ଛୁଇଁ। ଚାଲ ନେଇକି ଯିବା, ଜିନାକୁ ଦେବା। ଜିନା ଏଥିରେ ଡାଲମା ବନେଇବା। ଜିନା।
ହଁ।
ଏଇଠି ସଜନା ଛୁଇଁ ନେଇଯା। ଆଉ କାଟକୁଟି କିଛି କରିନ?
ନା ତ, ସଜନା ଛୁଇଁ ଚାରିଟା ଆଣିଲ।
ହଁ।
କଦଳୀ ବି ଚାରିଟା ଆଣିଛ।
ହଁ।
ଆଉ ଭଣ୍ଡା ଚାରିଟା ଆଣିଲନି?
ଆଉ ତମେ କଣ ଆକୁ ଘାଣ୍ଟ ତରକାରୀ କରିବ ନା କଣ?
ଆଉ?
ଆରେ, ଡାଲମା ହବ ପୁରା।
ହଁ।
ଆରେ, ଡାଲମାରେ କଣ ଚାରିଟା ଭଣ୍ଡା ପକେଇବ ନା କଣ?
ଚାରିଟା ଛୁଇଁ, ଚାରିଟା କଦଳୀ, ଭଣ୍ଡା କିନ୍ତୁ ଗୋଟେ ଆଣିଲ।
ଆରେ, କଦଳୀ ଚାଞ୍ଚି ଦେଲେ ସେ ଏତିକି ହେଇଯିବ। ଛୁଇଁକି ଚାଞ୍ଚି ଦେଲେ ସେ ଏତିକି ହେଇଯିବ। ଆଉ ଭଣ୍ଡାକୁ ଯଦି ଚାରିଟା ଭଣ୍ଡା ଚାଞ୍ଚି ଦବ, ସେ ଏତିକି ହେଇଯିବ। ଆଉ କଣ ତାକୁ ଡାଲମା କରିବ ନା ଘାଣ୍ଟ କରିବ? ତ ଏଇ ଚାରିଟା ବି ଦରକାର ପଡ଼ିଲେ ପଡ଼ିବ, ନ ପଡ଼ିବ ଠିକ ନାହିଁ, ହେଲା। ତ ତାକୁ ଦେଖ, ତାକୁ ବଢିଆ ସେ ଏବେ ଗୋଟେ ବଢିଆ ଡାଲମା କର, ହେଲା। ଘାଣ୍ଟ ତରକାରୀ କରିବନି।
ନାଇଁ।
ଡାଲମା କରିବ, ହେଲା। ଆରେ ଜିନା, ଆଉ ଡାଲମାରେ କଣ କଣ ପକେଇବ କଣ ତ କିଛି କହିଲନି।
ଏଇଟା ଥୁଆ ହେଇଛି ଆଉ।
ଏଟା ଆଳୁ ତ କାଟିଲ।
ହଁ।
ଆଉ ଇଏ ବାଇଗଣ।
ହଁ।
ଆଉ ଇଏ କଦଳୀ।
ହଁ।
ଇଏ ସଜନା ଛୁଇଁ।
ହଁ।
ଇଏ ଅମୃତଭଣ୍ଡା।
ହଁ।
ଇଏ ଟମାଟୋ।
ଟମାଟୋ, ହରଡ଼ ଡାଲି ଆଉ।
ହରଡ଼ ଡାଲି। ଏଥିରେ ଆଜି ଡାଲମା କରିବ?
ହଁ।
ଆଉ ଡେରି କାହିଁ କରୁଛ? ବେଗେ ବେଗେ କାଟୁନ।
କାଟୁଛି ତ ଆଉ।
ଆଉ ଫଟାଫଟ।
ବସେଇକି ତ ଦାଢ ଲେଉଟି ଯାଇଛି।
ଦାଢ ଲେଉଟି ଯାଇଛି?
ହୁଁ।
ଆଉ ସେଥିରେ ହବ ମ। ତମେ ଘାଣ୍ଟ ତରକାରୀ କରିବ ବୋଲି ଇଚ୍ଛା ତ, ସେଇ ସକାଶେ ତମର ଇଚ୍ଛା ନାହିଁ କାଟିବା ପାଇଁ ଡାଲମା ପାଇଁ ଆଉ। ସେଇ ସକାଶେ ବାହାନା କରୁଛ ପନିର ଦାଢ ଲେଉଟି ଯାଇଛି ଆଉ।
ବହୁତ ଗପୁଛ, ସେଥିରେ ଟିକେ ହଳଦୀ ପକେଇଲ, କଳା ପଡିଯିବ କଦଳୀ କି ବାଇଗଣ।
ଆଉ ସେ ବହୁତ ଗପୁଛି ବୋଲି ମତେ କାମ ଲଗେଇଦବ?
ହଁ।
ହଳଦୀ ପକେଇଦେବା?
ହଁ।
ନହେଲେ କଦଳୀ କଳା ପଡିଯିବ।
ହଁ।
ହଳଦୀ ପକେଇଦେଲି। ଆଉ ତମେ ଏବେ ଫଟାଫଟ କାଟ, ହେଲା।
ହଁ।
ଆଜି ନା ଗ୍ୟାସ୍ ଚୁଲା ଲାଗି କଡ଼େଇ ତ ବସେଇଲ।
ହଁ। ହଁ।
ଏବେ କଣ କରିବ?
ଏ ଜିରା ଲଙ୍କା ଟିକେ ଗୁଣ୍ଡ କରିଦବା।
ଓ, ମାନେ ଟିକେ ଗରମ କରିକି ତାକୁ ଗୁଣ୍ଡ କରିବା ନାଇଁ କି?
ହଁ। ହଁ।
ଶୁଖିଲା ଲଙ୍କା ଆଉ ଜିରା। ଆଉ ଜିରା କାଇଁ ପକଉନ ତ?
ଆଉ ଲଙ୍କା ପକେଇଛ ଆଉ। ତାକୁ ଭାଜିଦବା।
ଓ, ଡାଲମାରେ ଜିରା ଲଙ୍କା ଗୁଣ୍ଡଟା ପଇଲେ ବଢିଆ ଲାଗିବ ନା?
ତାକୁ ଭାଜିଦେଲେ ତାକୁ ଗୁଣ୍ଡ କରି ରଖିଦେଇଥିବା।
ଆଗ ଲଙ୍କାଟା ଭାଜି ଗରମ କରିକି ଭାଜିଦବ?
ହଁ।
ନହେଲେ ସେ ଗୁଣ୍ଡ ହବନି ନା?
ଜିରା ପକେଇଦବା।
ଆଉ ଦିଟା ପକେଇଦେବ ସେଟା।
ଦିଅ, ମୁଁ ଟିକେ ତାକୁ ବଘାରି ଦଉଛି, ଏଇ ଯୋଉ ଭାଜି ଦଉଛି। ପ୍ଲେଟ୍ ଆଣିନ? ଆଉ ନେଇ ଆସ, ମାକୁ ଭାଜି ଦଉଛି, ହେଲା। ଜଲ୍ଦି ଆଣ, ନହେଲେ ସେ କଳା ପଡ଼ିଯିବ, ହେଲା, ପୋଡ଼ିଯିବ। ହେଇଗଲା, କାଢ଼ିଦିଅ। ହେଇଗଲା ନା?
ଆଉ ଟିକେ ରହ।
ବାହାର କରିଦିଅ। ଡାଲମାରେ ଜିରା ଲଙ୍କା ଗୁଣ୍ଡଟା ପଡ଼ିଲେ କିନ୍ତୁ ମସ୍ତ ଲାଗିବ ନା? ଏବେ ଆକୁ ଥଣ୍ଡା ହେଲେ ମାନେ ଗୁଣ୍ଡ କରିଦେବା।
ହଁ।
ହଁ। ଆକୁ ତ ଭାଜିଲ ଗୁଣ୍ଡ କରିବା ପାଇଁ, ଫେର ଆକୁ କଣ ଭାଜିବ ନା କଣ?
ତାକୁ ଛୁଇଁ ଭାଜି ଗୁଣ୍ଡ କରାହବ।
ଛୁଇଁ ଭାଜି ଗୁଣ୍ଡ କରିବ? ଛୁଇଁ ଭାଜି ଗୁଣ୍ଡ କରିକି ଡାଲମାରେ ପକେଇବ? ଯା, ଭଲ ଆଉ।
ଛୁଇଁଟା ଭଜି ତାକୁ ତେଲରେ ଭାଜିଦବା ଆଗ।
ହଁ?
କାହିଁକିନା ସେ ପରିବାରେ ଆଗ ସିଝେଇ ଦେଲେ ସେ ପୁରା ଫିଟିଯିବ ଛୁଇଁଟା।
ଆଚ୍ଛା, ସେ କଥା କହୁନ। ଆଉ କହୁଛ ଆକୁ ଭାଜିକି ଗୁଣ୍ଡ କରିବ। ତ ତେଲ ଟିକେ ତାକୁ ଭାଜିଦେଲେ ସେ ଡାଲମାରେ ପକେଇଲେ ସବୁ ଫିଟିବନି, ନାଇଁ କି?
ପଛରେ ପକା ହବ ଡାଲମାରେ ସିଝି ଆସିଲା ବେଳକୁ।
ଆଚ୍ଛା, ହଉ, ତାହେଲେ ଏବେ ତାକୁ ଟିକେ ଭାଜିଦବା, ନାଇଁ କି? ହଉ, ଭାଜ। ଆଜି ନା ଏବେ ଭାଜି ହେଇଗଲାଣି।
ହଁ, ତାକୁ ଓହ୍ଲେଇ ଦବା।
ତାକୁ ଓହ୍ଲେଇ ଦିଅ।
ଓହ୍ଲେଇ ଦେଇକି ପ୍ରେସର ବସେଇବା।
ପ୍ରେସର ବସେଇବା?
ହଁ।
ମୁଁ ତ ତମ ହେଲ୍ପର, ଆଉ କଣ?
ହଁ।
ହେଇଠି ପ୍ରେସର ବସେଇଦେଲି, ହେଲା। ତାପରେ ଡାଲି ପକେଇବା। ଦିଅ, ପକାଅ। ହଁ, ଧୋଇଦିଅ, ପକାଅ। ପରିବା ପକେଇ ଦଉଛି।
ପକା।
ଯୋଉ ସବୁ ପରିବା କାଟିଥିଲେ ସେଟା ପକେଇଦେବା, ନାଇଁ କି? ଆଉ ପରିବା ତ ସବୁ ଡାଲି ଫାଲି ସବୁ ପଡ଼ିଗଲା, ଏବେ କଣ ପକେଇବା?
ଲୁଣ, ହଳଦୀ।
ଲୁଣ, ହଳଦୀ।
ହଁ।
ଆଉ ପକାଅ। ଲୁଣ ପଡ଼ିଗଲା ସ୍ୱାଦ ଅନୁସାରେ।
ହଁ।
ଆଉ ବେଶୀ ପକାଅନି, ମାନେ ଲୁଣିଆ ହେଇଯିବ।
ଲୁଣିଆ।
3 ଚାମଚ ପକେଇ ସାରିଲାଣି କଷିକି।
ହଁ, ଆଉ
ଏ ହଳଦୀ ପଡ଼ିଲା। ତାପରେ ଢାଙ୍କୁଣୀ ଦେଇଦେବା।
ଢାଙ୍କୁଣୀ ଦେଇଦବା।
ଢାଙ୍କୁଣୀ ଦେଇ ଦେଇକି ତାକୁ ଅଧଘଣ୍ଟା ଛାଡ଼ିଦବା ଆଉ।
ଅଧଘଣ୍ଟେ, 10 ମିନିଟରେ ଯାହା କହିଲେ ଅଧଘଣ୍ଟେ।
ମୁଁ ଜାଣିନି ତ, ସେଥିପାଇଁ କହୁଛି। ତାକୁ 10 ମିନିଟ୍ ଛାଡ଼ିଦବା, ନାଇଁ କି?
ଡାଲମା କରି କ୍ଷୀରି କରିବ ବୋଧେ ତାକୁ।
ହଁ, ତ ଏବେ ତାକୁ 10 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦବା। ଆଜି ନା ଏବେ 10 ମିନିଟ୍ ହେଇଗଲାଣି, ଦେଖୁନ, ପୁରା ସିଝିଗଲାଣି।
ହଁ, ତାକୁ ଓହ୍ଲେଇ ଦବା।
ପ୍ରେସର ପୁରା ସିଟି ମାରି କହିଲାଣି ମତେ, ଓହ୍ଲେଇକି ବେଗି ବଘାର।
ତାକୁ ଓହ୍ଲେଇ ଦବା।
ତାକୁ ବେଗି ବଘାର। ଦେଖୁନ କେତେ ଜୋର ସେ ସିଟି ମାରିଲାଣି। ଏବେ ତାକୁ ଖୋଲିଦିଅ, ଦିଅ ସେ।
ଗ୍ୟାସ୍ ଷ୍ଟାର୍ଟ ହେଇଗଲା।
ନହେଲେ ପିଠା କାଠିଟା ମୁଁ ଖୋଲି ଦଉଛି।
ଧୀରେ ଧୀରେ।
ତମେ କଣ କରିବ? ଏଇ ସେ କଡ଼େଇରେ ବଘାରି ଦବ। ସେଥିରେ ବଘାରି ଦିଅ, ମୁଁ ଏଟା ଖୋଲି ଦଉଛି, ହେଲା।
ଟିକେ ଖୋଲ, ପୁରା ଖୋଲନି, ସେ ପାଣି ବାହାରିଲାଣି।
ପୁରା ସିଝି ଯାଇଛି ଆଉ।
ଏବେ କରେଇରେ ବଘାରି ଦବା।
ଆଉ ଇଏ ଏଠି ଖୋଲିଗଲା, ହେଲା।
ହଁ।
ପୁରା ସିଝି ଯାଇଛି ଦେଖ, ହେଲା। ସେଥିରେ କଣ ପକେଇବ?
ରହ, ତେଲ ତାତୁ, ତେଲ ତାତିଗଲାଣି।
ହଉ, ପକା।
କଞ୍ଚା ଲଙ୍କା ପକା।
ଏଇ ଫୁଟୁଛି କଣ? ତମେ କାଟିଥିଲ ତ?
ହଁ।
ଜିରା ଟିକେ ପକାଅ।
ଜିରା।
ଆଉ
ତେଲ ଫୁଟୁଛି କେତେ ତେଜପତ୍ର।
ଫଟାଫଟ ପକାଅ, ତେଲ ଗରମ ହେଇଗଲାଣି। ଆଉ କଣ ପକେଇବା? ଅଦା?
ଅଦା ପକେଇଦିଅ।
ଅଦା ପକେଇଲି।
ହୁଁ।
ଆଉ?
ଆଉ କିଛି ନାହିଁ।
ଧନିଆ ତ ପକେଇବି?
ସେଟା ପଛରେ ପଡ଼ିବ।
ପଛରେ।
ଛୁଇଁଟା ପକେଇ ଦିଅ। ଡାଲି ପାରିବ ତ?
ଡାଲମା ଢାଳିଦେବି?
ହଁ।
ହୁଁ, ଏବେ ଢାଳିଦେଲି।
ହଁ।
ତାକୁ ଘାଣ୍ଟି ଦିଅ।
ହୁଁ।
ଏଟା ଜିରା ଲଙ୍କା ଗୁଣ୍ଡ କରିଦେଇଛ?
ହଁ।
ଆଉ ରେଡି ହବ।
ଜିରା ଲଙ୍କା ଗୁଣ୍ଡ ପକେଇ ଦିଅ।
ଜିରା ଲଙ୍କା ଗୁଣ୍ଡ ପକେଇବା?
ହୁଁ, ଧନିଆ ପତ୍ର ବି।
ଟିକେ ସେ ଫୁଟି ଯାଉ ଟିକେ।
ହୁଁ, ଫୁଟିଗଲାଣି।
ଫୁଟିଗଲାଣି?
ହଁ।
ଆଚ୍ଛା, ଜିରା ଲଙ୍କା ଯୋଉ ଗୁଣ୍ଡ କରିଛ?
ଚାମଚ ଦଉଛି।
ଦିଅ, ଚାମଚ ଦିଅ।
ସେମିତି ହାତରେ ମେଞ୍ଚେ ମେଞ୍ଚେ।
ହଉ।
ଛିଞ୍ଚିକି ପକେଇବ।
ଛିଞ୍ଚିକି?
ଟେଳା ହେଇଯିବ, ହଁ।
ଏମିତି ତ?
ହୁଁ।
ସେତିକି ନା ଆଉ?
ଅଳ୍ପ, ସେତିକି।
ସେତିକି?
ସେତିକି, ସବୁ ତ ଢାଳିଦବ ତମେ ଆଉ।
ଆଉ ଇଏ ଧନିଆ ପତ୍ର?
ପକେଇ ଦିଅ।
ଏବେ ଆମର ରେଡି ହେଇଗଲା ବାଡିଆ ଡାଲମା।
ଆଉ ଡେରି କରିବାନି, ଗରମା ଗରମ ଅଛି ଜିନା, ତୁରନ୍ତ ବାଢି ଦିଅ, ମୁଁ ଖାଇବି ହେଲା। ଏ ଜିନା, ଆଣୁନ।
ଏଇଟା ଆଣିଦେବା।
ଆଉ ପରଟା କରିଦେଇଛ ଆଜି? ଆଉ ବଢିଆ। ଆଉ କଣ, ଗରମା ଗରମ ବାଡିଆ ଡାଲମାକୁ ପରଟା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ବାଡିଆ ଡାଲମା, ତା ସହିତ ପରଟା। ଆଉ ଡେରି କରିବାନି, ଚାଲନ୍ତୁ ଖାଇବା। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି, କେମିତି ବାମ୍ଫ ବାହାରୁ ଦେଖନ୍ତୁ। ମସ୍ତ ହେଇଛି। ନା। ବହୁତ ବଢିଆ ହେଇଛି।
ଲୁଣିଆ ହେଇଯାଇଛି?
ନା।
କହୁଥିଲ ଲୁଣିଆ ହେଇଯିବ ବୋଲି।
ନା, ଲୁଣିଆ ହେଇନି ତ।
କହୁଥିଲ ଏତେ ଲୁଣ ପକଉଛ।
ନା, ତମର ଆଇଡିଆ ଅଛି ନା, ମୁଁ ଭାବିଲି କାଳେ ଲୁଣିଆ ହେଇଯିବ। ବହୁତ ବଢିଆ ହେଇଛି। ଜିନା, ବହୁତ ବଢିଆ ହେଇଛି। ଦେଖ, ମୁଁ ଫଟାଫଟ ସବୁ ଯାକ ଖାଇସାରିଲିଣି ହେଲା। ବାଡିଆ ଡାଲମା ପରଟା ବହୁତ ବଢିଆ ହେଇଛି।